ନଦୀ ରେ ଭାସିଗଲେ ମହିଳା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜାଡ଼ଧରା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ ଗ୍ରାମର ପାନୁ ଜେନାଙ୍କ ପତ୍ନୀ ନିକଟରେ ଥିବା ନଈକୁ ନିତ୍ୟକର୍ମ ସାରିବାକୁ ସନ୍ଧ୍ୟା 4ଟା ସମୟରେ ଯାଇଥିବା ବେଳେ ହଠାତ୍ ନଦୀରେ ବନ୍ୟାଜଳ ଆସି ତାଙ୍କୁ ଭସାଇ ନେଇଯାଇଥିଲା।
ଆଜ୍ଞା, ଆପଣଙ୍କ ନାଁଟା କ'ଣ? କାଲି ଯେଉଁ ନଦୀରେ ଭାସିଗଲେ କହୁଛନ୍ତି, ତା ସିଏ ଆପଣଙ୍କର କ'ଣ ହେବେ?
ଭାଉଜ ପରା।
ଭାଉଜ ହେବେ। କେମିତି କ'ଣ ହେଲା ଆଜ୍ଞା?
ଏମିତି ହେଲା ଯେ ଆମେ ତ ପଟାଙ୍ଗି ଆଉ ଆମେ ରାତିରେ ଆସିଲୁ, ଆମ ଭାଉଜ ଗଲେ ହେରି ବୋଲି ଶୁଣିଲା।
ଆଚ୍ଛା, ନଦୀରେ କାଲି ଜୋର ପାଣି ଆସିଥିଲା?
ହଁ, ଦେହରେ ପାଣି ଆସିଥିଲା, ଦି କୂଳ ଖାଇକି ଯାଉଥିଲା ପାଣି ଆଉ।
ଆଚ୍ଛା, ଯେଉଁ ନଦୀରେ ଭାସିଲେ ଏ ଯାଏଁ ଖୋଜିଲେ ପାଉନାହାନ୍ତି?
ସକାଳ ବୋଟ ଭୋର ରାତି 3ଟା ପର୍ଯ୍ୟନ୍ତ ବୁଲିଲେ, ଦେଖିଲେ, ଖୋଜିଲେ।
ପାଉନାହାନ୍ତି।
ରାତିରେ ହେଲା ଆସିଥିଲୁ, ଖୋଜିକି ଦେଖିକି ଗଲୁ, ଏବେ ଆଉଥରେ ଆଇଛୁ ଆଉ।
ଆଚ୍ଛା ଆଚ୍ଛା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ପାଣଚରଣ ଜେନା।
ଯିଏ ନଦୀରେ କାଲି ଭାସିଗଲେ, ଆପଣଙ୍କର କ'ଣ ସିଏ ହେବେ?
ସ୍ତ୍ରୀ ହଉଛି।
ତାଙ୍କ ନାଁ କ'ଣ? କ'ଣ ଆଜ୍ଞା, କେମିତି କ'ଣ ହେଲା ପରିସ୍ଥିତି?
ଆଜ୍ଞା, ପରିସ୍ଥିତି ବୋଲେ କ'ଣ ଜାଣିବେ? ସକାଳୁ ତ ଆଜ୍ଞା ସଂକ୍ରାନ୍ତି ବୋଲି ଗୁଆ ରାନ୍ଧିଲି, ଗୁଆ ଖାଇଲି। ମୁଁ ଗଲି ଗାଈ ଆଡ଼େ, ବର୍ଷା ହେଉଛି ବୋଲି। ଆଜ୍ଞା, 3ଟା ହେଲାକୁ ପୁଅ ଗଲା ହେଲେ ମୁଁ ଆସିଲି। ଆସିଲା ବେଳକୁ ମୁଁ ଚା ଟିକେ କରେ, ସେ ଚା ବସେଇଲା, ମା ମୋର ଚା ଖାଇଲୁ। 3 4ଟା ହେବ ତ, 4ଟା ହେବ, ଚା ଖାଇଲୁ। ଚା ଖାଇକି ମୁଁ କୁଆଁଟା ଘୁଚେଇଲି। କୁଆଁ ଘୁଚେଇକି ବିଲା ଆଡ଼େ 5ଟା ହେଲାଣି, 5ଟା ହେଲାଣି, ବିଲା ଆଡ଼େ କତିଟେ ମାରିଲି। କତି ମାରିକି ଗାଈ ବାନ୍ଧିକି ପୁଅର ମୋର ଆସିଲୁ। ମା କୁଆ ବିଲା ଆଡ଼େ ଯାଇଥିଲା, ଆସିଲା ସବୁ ସିଏ ନଦୀ ଆଡ଼େ ଯାଇଥିଲା ଗାଧେଇକି। ଆଉ ଲୋକ କହୁଥିଲେ, ଆମେ ତ ଘରେ ନଥିଲୁ, କିଏ ଯାଇଥିଲା ଗାଧେଇ। ଗାଧେଇ କେମିତି କ'ଣ ହେଲା ଆଉ ଆମେ ଜାଣିନୁ ଆଜ୍ଞା। ସମସ୍ତେ କହୁଛନ୍ତି ନଦୀକି ଯାଇକି ଗାଧେଇ। ଆମର କ'ଣ ହେଲା ଆସୁନି, କ'ଣ ହେଲା ଆସୁନି। ମା ମୁଁ ଆସିଲି, ମୁଁ କି ସମସ୍ତେ ନଦୀ ଆଡ଼େ। ଏଇଟା ଆଜ୍ଞା, ସନ୍ଧ୍ୟା 6ରୁ ରାତି ଘଣ୍ଟା 2ଟା ପର୍ଯ୍ୟନ୍ତ ବୁଲି ବୁଲି ଦେଖୁଛୁ, କେଉଁଠି ଅନୁସନା ଆସିବେ, ଅନୁସନା କିଛି ପାଉନୁ ଆଉ।
ଏବେ ସେ କ'ଣ ନଦୀରେ ଭାସିଗଲେ?
ହଁ ଆଜ୍ଞା।
ଆଚ୍ଛା, ସରକାରଙ୍କ ତରଫରୁ କ'ଣ ଆପଣଙ୍କୁ ସାହାଯ୍ୟ ମିଳିଲାଣି?
ନାଇଁ ଆଜ୍ଞା, ମୋ ପାଖକୁ କିଏ ଆସିନାହାନ୍ତି। ମୁଁ ଆଉ ମୋର ତ ଆଜ୍ଞା ମୁଁ କାହାକୁ ଜଣେଇନି, ମୋତେ କି ମୋ ପାଖକୁ କିଏ ଆସିନାହାନ୍ତି ଖାଲି।
ପୋଲିସ ବାଲା ଆସିଥିଲେ?
ନାଇଁ, କାଲି ରାତିରେ ଆସିଥିଲେ ବୋଲି କହୁଛି, ମୁଁ ଭେଟିନି ଆଜ୍ଞା।
ଆଜ୍ଞା।
ଏବେ ଅଗ୍ନିଶମ ବାହିନୀ କାଲି ଫୋନ୍ କରିଥିଲୁ।
ଏବେ କ'ଣ ତମେ ଚାହୁଁଛ କ'ଣ ଆଜ୍ଞା?
ଆଜ୍ଞା, କ'ଣ ଚାହିଁବି ମୋର ଆଜ୍ଞା, ଗୋଟେ ଝିଅ।
ଆପଣଙ୍କର ପୁଅ ଝିଅ କେତୋଟି?
ତିନିଟା, 2ଟା ପୁଅ ଝିଅ, ଗୋଟେ ପୁଅ। ଏବେ ଝିଅ ଯିବାର ମାସେ ହେଇଛି, ଶାଶୁ ଘରେ ଛାଡ଼ିଥିଲି, ଏବେ ଝିଅ ଆସିଲେ।
ବାପା ମା ଅଛନ୍ତି?
ବାପା ଆଜ୍ଞା ବର୍ଷେ ଜଣେ ମରିଯାଇଛି, ମା ଅଛି।
ହଉ, ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, କ'ଣ କହିବ ଆଜ୍ଞା, କ'ଣ କହିବାକୁ କିଛି ସାହାଯ୍ୟ କ'ଣ କରିବି କ'ଣ ନାହିଁ, ମୁଁ କିଛି କହିପାରୁନି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ବସନ୍ତ।
କୋଉ ଗାଁ ଆଜ୍ଞା?
ଜାରଧାର।
ଆଜ୍ଞା, କାଲି ଯେଉଁ ନଦୀରେ ଭାସିଗଲେ ମହିଳା ଜଣକ, ସେ କେମିତି କ'ଣ ହେଲା?
ଜୋର ପାଣି ଆସିଥିଲା, ଭାସି ହଁ।
ଭାସିଗଲେ। ଆଉ ଖୋଜି ପାଉନାହାନ୍ତି।
ଖୋଜି ଖୋଜି ପାଉନୁ।
କେତେଟା ବଡ଼ ଘଟଣା ଆଜ୍ଞା କାଲି?
କାଲି 5ଟା, 4ଟା 5ଟା।
ନଦୀ କ'ଣ ପାଇଁ ଯାଇଥିଲେ?
ଝାଡ଼ା ପାଣି ଯାଇଥିଲେ ଗାଧୋଇବା।
ନିତ୍ୟକର୍ମ କରିବାକୁ ଯାଇଥିଲେ, ସେଠି ସେ ଭାସିଗଲେ?
ହଁ, ଭାସିଗଲେ।
ଏକା ଯାଇଥିଲେ?
ହଁ, ଏକା।
ଏ ଯାଏଁ କିଛି କୌଣସି ଖୋଜ ଖବର ପାଉନାହାନ୍ତି?
ନାଇଁ।
ତେବେ ସରକାରଙ୍କ ନିକଟରେ ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆଉ କ'ଣ ଦାବି କରିବୁ?
ଖବର ଲେଖା ହେବା ପର୍ଯ୍ୟନ୍ତ ମହିଳାଙ୍କ ମୃତଦେହ ମିଳିନଥିବା ବେଳେ ମହିଳାଙ୍କ 3 ଗୋଟି ସନ୍ତାନ ରହିଥିବା ବେଳେ ତାଙ୍କ ପରିବାର ଏକ ଗରିବ ଚାଷୀ ପରିବାର ବୋଲି ଜଣାପଡ଼ିଛି। ତହସିଲଦାରଙ୍କ ନିର୍ଦ୍ଦେଶ ମତେ ରାଜସ୍ୱ ପରିଦର୍ଶକ ଆସି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।